আমি ରେଭେନ୍ସା, କମିଶନର ରେଭେନ୍ସା। ଚିକେନ ମଟନ ଅପେକ୍ଷା ମୋତେ ଆଉ ଗୋଟେ ମାଂସ ଖାଇବାକୁ ବେଶୀ ଭଲ ଲାଗେ। ଏ କଥାଟା ଖାନ୍ ତମେ ଜାଣିନ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରକାଶ। ଏଇ ଗେଟଅପ୍ଟା ଦେଖିକି ଜାଣିପାରୁଥିବେ ସବୁ, ଗୋଟେ ବ୍ରିଟିଶ ଗେଟଅପ୍ ଯେଉଁଟା କୁହନ୍ତି। ଆମର ଆଜିର ନାଟକ ଡକ୍ଟର ଦୀପକ ଜେନାଙ୍କ ରଚିତ, ଡିରେକ୍ଟର ଦିନେଶ ଦାସ ସାର୍, ନଅଙ୍କ ଦୁର୍ଭିକ୍ଷ। ବହୁତ ଉଚ୍ଚକୋଟୀର ନାଟକ। ବିଗତ ଦିନରେ ଆମ ଇତିହାସରେ ଏଇ ଯେଉଁ ନଅଙ୍କ ଦୁର୍ଭିକ୍ଷ କଥା ଲେଖା ହେଇଛି, ଏଇ ନଅଙ୍କ ଦୁର୍ଭିକ୍ଷରେ କେମିତି ଲୋକମାନଙ୍କର ପରିସ୍ଥିତି ଥିଲା, ମାନେ ଭୋକ ବିକଳରେ କେମିତି ଆଉଟୁ ପାଉଟୁ ହେଉଥିଲେ, ସେଇ ସବୁ ବିଷୟରେ କିଛି ଗୋଟେ ତାକୁ ଯାତ୍ରା ମାଧ୍ୟମରେ ପରିବେଷଣ କରାଯାଇଛି। ଆଉ ମୋର ସେଥିରେ ଗୋଟେ କ୍ୟାରେକ୍ଟର ଅଛି ମିଷ୍ଟର ରେଭେନ୍ସା, ଯିଏକି ଜଣେ ଅତ୍ୟାଚାରୀ ବ୍ରିଟିଶ, ସେମିତି କିଛି କ୍ୟାରେକ୍ଟର ଅଛି। ଆଉ
ଏଇଟା ଗୋଟେ ଇତିହାସର ନାଟକ, ନଅ ଅଙ୍କ ଦୁର୍ଭିକ୍ଷ ଗୋଟେ ମାନେ ଓଡ଼ିଶାର ଗୋଟେ ବଡ଼ ଇତିହାସ, ତାକୁ ନେଇକି ଇନ୍ଦ୍ରଭୁବନ ନାଟକ କରୁଛି। ଏ ନାଟକଟା ଦର୍ଶକ ମହଲରେ କେମିତି ପହଞ୍ଚିବ ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଦର୍ଶକମାନେ ରେସ୍ପନ୍ସ ଦେଉଛନ୍ତି ବହୁତ। ସୋସିଆଲ ମିଡ଼ିଆ ବି ଦେଖିବାକୁ ମିଳୁଛି, ଏ ନାଟକ ବିଷୟରେ ବହୁତ ଚର୍ଚ୍ଚା ହେଉଛି। ଆଉ ନାଟକଟି ବି ବହୁତ ଭଲ ହେଇଛି। ମାନେ ସବୁ ବର୍ଗର ଦର୍ଶକମାନଙ୍କ ପାଇଁ, ଟୋଟାଲ ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ ଏଇଟା ଗୋଟେ ନୂଆ ଚ୍ୟାଲେଞ୍ଜ ହେବ ଏ ନାଟକ ନିଶ୍ଚିତ।
ଏଇ ନାଟକରେ ଆପଣ ଖଳନାୟକ?
ଆଜ୍ଞା, ଖଳନାୟକ।
ମାନେ ବ୍ରିଟିଶ ଖଳନାୟକ?
ଆଜ୍ଞା।
ଏଇଟା ଗୋଟେ ଯାତ୍ରାରେ ନୂଆ ଟାଇପ୍ର ଖଳନାୟକ।
ହଁ, ନୂଆ ଟାଇପ୍ର ଖଳନାୟକ, କିନ୍ତୁ ଏଇ ଲାଙ୍ଗୁଏଜରେ ଆଗରୁ ବି ଯାତ୍ରା ହେଇଛି। ମୋର ଯେଉଁ ଲାଙ୍ଗୁଏଜଟା, ବ୍ରିଟିଶ ଲାଙ୍ଗୁଏଜଟା, ସେ ଲାଙ୍ଗୁଏଜରେ ଆଗରୁ ଯାତ୍ରା ହେଇଛି। ଏଇଟା ବୋଧେ ସେକେଣ୍ଡ।
ଏଇ ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲା?
2 ଇୟର୍ସ ହେଲା, 2 ଇୟର୍ସ ହେଲା।
ୟା ଭିତରେ କେତେ ଖଣ୍ଡ ନାଟକ ଆପଣ କଲେଣି?
ପୂର୍ବ ବର୍ଷ ଚାରି ଖଣ୍ଡ ନାଟକରେ ଥିଲା, ଏ ବର୍ଷ ବି ଚାରି ଖଣ୍ଡ ନାଟକ।
ଏ 2 ବର୍ଷ ଭିତରେ ଯାତ୍ରାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସେତିକି ଯାତ୍ରାକୁ ଭଲ ପାଏ, କଳାକୁ ସେତିକି ଭଲ ପାଏ ବୋଲି ମୁଁ ଯାତ୍ରାକୁ ଆସିଛି। ନିହାତି ମନ ପ୍ରାଣ ଦେଇକି କାମ କରିବି। ଦର୍ଶକ ବନ୍ଧୁମାନଙ୍କୁ ଭଲ ଲାଗିଲା ପର୍ଯ୍ୟନ୍ତ ମୁଁ ଆପ୍ରାଣେ ଚେଷ୍ଟା କରିବି, କେମିତି ମୋ ଅଭିନୟକୁ ଜାରି ରଖିବି, କେମିତି ଦର୍ଶକଙ୍କ ପାଖରେ ପହଞ୍ଚିବ ମୋ ଅଭିନୟ, ସେସବୁ ପାଇଁ ମୁଁ ବହୁତ ସଚେତନ।
ଯାତ୍ରାକୁ ଆସିଲେ କାହିଁ?
ସେ କଥା ଭଗବାନ ଜାଣିଥିବେ, କିନ୍ତୁ ମୁଁ ଯେହେତୁ ଓପନ୍ ବ୍ରାଣ୍ଡ ଡ୍ରାମା କରେ, ଥିଏଟର ବି କିଛି କରିଛି, କେଉଁଠି ନା କେଉଁଠି ଟିକେ ଆକ୍ଟିଂ ପ୍ରତି ଇଣ୍ଟରେଷ୍ଟ ଥିଲା, ସେମିତି ଯୋଗାଯୋଗ ହେଲେ କରିକି ଆସିଲି। ଆଉ
ଯାତ୍ରାକୁ ଆସିବା ପୂର୍ବରୁ ଯାତ୍ରା ବିଷୟରେ କିଛି ଜାଣିଥିଲେ? ଯାତ୍ରା ଦେଖିଥିଲେ?
ହଁ, ମୁଁ ବହୁତ ଯାତ୍ରା ଦେଖେ, ବହୁତ। ପାଠ ପଢ଼ିବା ସହିତ, ପାଠ ପଢ଼ା ସରିଲା ମାନେ ରାତି ଟାଇମ୍ ହେବ ମାନେ ଯାତ୍ରା କେଉଁଠି ପଡ଼ିଛି ଆଗେ ଦେଖ। ଏମିତି ବି ଆମେ 60-70 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା ଦେଖି ପଳେଇଛୁ ରାତିରେ। ଯାତ୍ରାକୁ ମୁଁ ବହୁତ ଭଲ ପାଏ, ଯାତ୍ରାକୁ ମାନେ ବହୁତ ଯାତ୍ରା ଦେଖିଛି ମୁଁ।
ଯାତ୍ରାରେ ଆପଣଙ୍କ କ୍ୟାରିୟର କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇ ତ ଦ୍ୱିତୀୟ ବର୍ଷରେ ମୁଁ ପାଦ ଦେଲି। ନିଶ୍ଚିତ ଗୋଟେ ଭଲ କ୍ୟାରିୟରର ଆଶା ରଖିବି। ସେଥିପାଇଁ ପରିଶ୍ରମ ମଧ୍ୟ କରୁଛି। ଦର୍ଶକ ବନ୍ଧୁମାନଙ୍କ ଭଲ ପାଇବା ନିହାତି ଦରକାର, ବାପା ମାଆଙ୍କ ଆଶୀର୍ବାଦ, ଆଗକୁ ଯିବାର ବହୁତ ଇଚ୍ଛା ଅଛି।
ନେଗେଟିଭ୍ କରିବେ ନା ପଜିଟିଭ୍ କରିବେ?
କଳାକାରମାନେ ଯାହା ପଡ଼ିବ ଆଜ୍ଞା କରିବାକୁ ବାଧ୍ୟ। ନାଇଁ କି ମୁଁ ଖାଲି ନେଗେଟିଭ୍ ଅଛି ବୋଲି ନେଗେଟିଭ୍ କରିବି। ମୋର ପୂର୍ବ ବର୍ଷ ବି ପଜିଟିଭ୍ ପଡ଼ିଥିଲା, ଏ ବର୍ଷ ବି କିଛି ପଜିଟିଭ୍ ପଡ଼ିଛି, ତ ମିଶାମିଶି କରୁଛି। ଆଉ ବେସିକାଲି ନେଗେଟିଭ୍ ଟିକେ ଅଧିକ ପଡ଼ିଛି। ଆଉ
ତାହେଲେ ଦର୍ଶକ ଆପଣଙ୍କୁ ଜାଣିବେ ନେଗେଟିଭ୍ରେ?
ଆଜ୍ଞା।
ନେଗେଟିଭ୍ଟାକୁ କାହିଁକି?
ସେ କଥା ତ ମୁଁ କହିପାରିବିନି, ଡିରେକ୍ଟର ସାର୍ ମାନେ କ'ଣ ପାଇଁ ନେଗେଟିଭ୍ ଦେଇଛନ୍ତି। ବୋଧେ ମୋ ଫିଜିକ୍ଟା ସେଇଆ କି କ'ଣ। ଯାହା ଦେବେ ମୁଁ କରିବି, କିଛି ଅସୁବିଧା ନାହିଁ।
ଯାତ୍ରାରେ ଆପଣଙ୍କ ଯେଉଁ ନେଗେଟିଭ୍ କରୁଛନ୍ତି, ଯେଉଁ ଆପଣଙ୍କ ଉପର ପିଢ଼ିମାନେ ଅଛନ୍ତି, କାହାକୁ ଆପଣ ଫଲୋ କରନ୍ତି, କାହାକୁ ଦେଖନ୍ତି, କାହା ସହିତ ମାନେ କିଛି ଶିଖନ୍ତି ସେମିତି?
ଦେଖନ୍ତୁ, ବହୁତ ବଡ଼ ବଡ଼ କଳାକାର ଅଛନ୍ତି। ଫଲୋ କରିବା ମତଲବ ମାନେ କାହାକୁ କପି କରାଯାଏନି। ସିଏ ଅନ୍ୟ ଜଣେ କଳାକାର ତାଙ୍କ ପାଟର୍ନର କରିବେ, ମୁଁ ଯେତିକି ଜାଣିଛି ମୁଁ ମୋ ପାଟର୍ନର କରିବି। କପି ନୁହେଁ, ବାସ୍ ଆଦର୍ଶ ବୋଲି ମାନେ। ବହୁତ କଳାକାର ଅଛନ୍ତି ଯାତ୍ରାରେ ଭଲ ନେଗେଟିଭ୍। ଆମର ଲକ୍ଷ୍ମୀଧର ସାର୍ ହୁଅନ୍ତୁ, ଆମର ରିସେଣ୍ଟ ଅଛନ୍ତି ବିମଳ ଭାଇ ହୁଅନ୍ତୁ, ଏପଟେ ମିଲନ ଭାଇ, କାହ୍ନା ଭାଇ, ଏମାନେ ସବୁ ବହୁତ ମାନେ କ'ଣ ମାନେ ଯାତ୍ରାକୁ ଯାତ୍ରା କହିଲେ ସେଇମାନଙ୍କୁ ବର୍ତ୍ତମାନ ବୁଝେଇବ ମାନେ ନେଗେଟିଭ୍ରେ ଏମିତି। ଆଉ
ଆଗରୁ ଯାତ୍ରାକୁ ଏଜୁକେଟେଡ଼ ପିଲାମାନେ କି ଆସୁନଥିଲେ, ଏବେ ଯାତ୍ରାରେ ଏଜୁକେଟେଡ଼ ମାନଙ୍କର ଏଣ୍ଟ୍ରି ହେଉଛି, କ'ଣ ପାଇଁ?
ଦେଖନ୍ତୁ, ବର୍ତ୍ତମାନ ସୋସାଇଟି ଯେଉଁଠି ପହଞ୍ଚିଲାଣି, ସମସ୍ତଙ୍କର ଆପଣ ଦେଖନ୍ତୁ ରିଲ୍ସ, ଏଭ୍ରିୱାନ୍ ଜଣେ ଜଣେ କଳାକାର, ଠିକ୍ ନା ନାହିଁ? ଭୁଲ କହୁନାହାନ୍ତି? ସେମିତି ପାଠ ପଢ଼ିବା ସହିତ ଯେହେତୁ ଦୁନିଆ ପ୍ଲାଟଫର୍ମ ହେଇଗଲାଣି, କାହାର କେମିତି କିଏ ଆକ୍ଟିଂ ପସନ୍ଦ କରୁଛି, କିଏ ଡ୍ୟାନ୍ସ, କିଏ ସଙ୍ଗ୍, ଏମିତି ତ କେଉଁଠି ଟିକେ ସ୍କୋପ୍ ମିଳିଲେ ଏଜୁକେଟେଡ଼ ଲୋକ ବି ପଳେଇ ଆସୁଛନ୍ତି।
ଯାତ୍ରାକୁ ଆସିବାର ମେନ୍ କାରଣ କିଛି ଅଛି, ଅଲଗା କିଛି ଅଛି କି?
କାହା ପାଇଁ କ'ଣ ହେଇଥିବ ମୁଁ ଜାଣିନି। ମୁଁ ମୋ କ୍ୟାରିୟର ଗଢ଼ିବା ପାଇଁ ଆସିଛି। ଆପଣ କହୁଛନ୍ତି ତ ପଇସା କଥା, ହଁ, ନାଇଁ, ଆପଣ ଯାତ୍ରାର ଭିତର ଜିନିଷ ଟିକେ ବୋଧେ କହିବାଟା ଠିକ୍ ହେବନି, କିନ୍ତୁ ପରିଶ୍ରମ ତ ହେଉଛି, ପଇସା ସେ ପାଇବେ ସେଟା ଅଲଗା କଥା, କିନ୍ତୁ ସମସ୍ତେ ଆସୁଛନ୍ତି ମାନେ କିଛି କ୍ୟାରିୟର ଗଢ଼ିବା ଆଶାରେ ହିଁ ଆସୁଛନ୍ତି।
ଜ୍ୟାଦାତର ଫିଲ୍ମ ସିରିଏଲରୁ କଳାକାରମାନେ ଯାତ୍ରାକୁ ଆସୁଛନ୍ତି।
ହଁ, ସେ ତ ବହୁତ କଳାକାର ମାନେ ସିରିଏଲରୁ ଆସୁଛନ୍ତି। ସେମାନେ ଟିକେ ଫେସ୍ ଭ୍ୟାଲୁ ଥାଏ, ଓନର୍ ମାନେ ଆଣନ୍ତି।
ଏ ଚର୍ଚ୍ଚା ବି ହେଉଛି ଯେ ଯେଉଁମାନେ ସିରିଏଲ୍ ଆଉ ଯେଉଁ ଫିଲ୍ମରେ ଆସୁଛନ୍ତି, ସେମାନେ ଯାତ୍ରାରେ ଭଲ ଭାବରେ କରିପାରୁନାହାନ୍ତି, କେବଳ ପଇସା ପାଇଁ ଆସୁଛନ୍ତି।
ନାଇଁ, ସେସବୁ କଥା ମୁଁ କହିପାରିବିନି। ଆମର ତ ଯିଏ ଅଛନ୍ତି ସୁମନ୍ତ ଭାଇ, ସେ ତ ଭଲ କରୁଛନ୍ତି। ମାନେ ଶିଖୁ ଶିଖୁ ଶିଖିବେ ସବୁ। ମାନେ ସିରିଏଲ୍ ଅଲଗା, ଯାତ୍ରା ସମ୍ପୂର୍ଣ୍ଣ ଅଲଗା। ଥରେ ଯାତ୍ରାର ଫଣ୍ଡା ପାଇଗଲା ପରେ ସମସ୍ତେ କରିବେ।
ଆଚ୍ଛା ହଉ, ଯାତ୍ରାକୁ ଏଣ୍ଟ୍ରିଟା କେମିତି ହେଲା?
ଆମର ଯିଏ ପରିଚାଳକ ଅଛନ୍ତି, ମୁଖ୍ୟ ପରିଚାଳକ ମନୋଜ ନାୟକ ସାର୍, ସେ ତାଙ୍କ ସହିତ ମୁଁ ଯୋଗାଯୋଗ କରିଥିଲି। ସେ ତାପରେ ଗୋଟେ ଇଣ୍ଟରଭ୍ୟୁ ନେଇଥିଲେ। ସେଇଠୁ ତାଙ୍କର ପସନ୍ଦ ଆସିଲା କି କ'ଣ, କହିଲେ ନାଇଁ ରହିବ। ଆଉ ଯାତ୍ରାରେ ଜଣେ ହିଁ ଲୋକ ମୁଁ ଭାବେ ସେ ମନୋଜ ନାୟକ, ଯିଏକି ନୂଆ ପିଲାଙ୍କୁ ଚାନ୍ସ ଦିଅନ୍ତି ଆଉ ଯାତ୍ରାରେ କିଛି ନୂଆ କରିବା ପାଇଁ ସବୁବେଳେ ଚେଷ୍ଟା ହିଁ କରନ୍ତି। ଉଦାହରଣ ସ୍ୱରୂପ ନଅଙ୍କ ଦ୍ରବ୍ୟ ନାଟକ ଆପଣ ଦେଖୁଥିବେ, ଭିନ୍ନ ହେଇଛି କି ନାହିଁ ସେମିତି।
ଯାତ୍ରାକୁ 2 ବର୍ଷ ହେଲା ଆସିଲେଣି, ଆପଣ ଆଗରୁ ଶୁଣିଥିବେ ଯାତ୍ରା ବାତେରା, ସେମିତି କିଛି ଯାତ୍ରାରେ ଦେଖୁଛନ୍ତି?
ନାଇଁ, ସେ ଆଗରୁ ଥିଲା କି କ'ଣ ସେ କଥା ମୁଁ ଜାଣିନି, କିନ୍ତୁ କହନ୍ତି କଥାଟା। କିନ୍ତୁ ଏବେ ସେସବୁ କିଛି ନାହିଁ। ଏବେ ବହୁତ ଏଜୁକେଟେଡ଼ ଲୋକ ଆସୁଛନ୍ତି, ଭଲ ଭଲ ପିଲା ବି ଆସୁଛନ୍ତି, ସେମିତି କିଛି ନାହିଁ। ମୁଁ ତ 2 ବର୍ଷ ଭିତରେ କେବେ ଫିଲ୍ କରିନି ସେମିତି ଯାତ୍ରା ବାତ୍ରା। ଏମିତି ନର୍ମାଲ୍ ଆମେ ରାତିରେ ପ୍ଲେ କରୁଛୁ, ଦିନରେ ଯେମିତି ଜଣେ ସାଧାରଣ ଲୋକ ରହିବା କଥା ସେମିତି ରହୁଛୁ, କିଛି ଅସୁବିଧା ନାହିଁ।
ଆପଣଙ୍କ କୋ ଆର୍ଟିଷ୍ଟ ମାନେ ଆପଣଙ୍କୁ କେତେ କୋଅପରେଟ୍ କରନ୍ତି?
ବହୁତ ବହୁତ କୋ ଆର୍ଟିଷ୍ଟ ମାନେ ବହୁତ ସପୋର୍ଟେଡ଼। ଯେଉଁ କୁହନ୍ତି ଯେ ଆର୍ଟିଷ୍ଟ ମାନେ ହଇରାଣ କରନ୍ତି, ଇଏ କରନ୍ତି, ସେମିତି ମୁଁ 2 ବର୍ଷ ଭିତରେ କେବେ ଫେସ୍ କରିନି। ଆଉ ଭଗବାନଙ୍କୁ ଡାକୁଛି ଆଗକୁ କେବେ ଫେସ୍ ନ କରେ। ତ ସେ ଯେଉଁମାନେ ବି କହନ୍ତି ସେଇଟା କ'ଣ ହଇରାଣ କରନ୍ତି, ଇଏ କରନ୍ତି, ଆକ୍ଚୁଆଲି ସେଇଥିରୁ ବି କିଛି ଶିଖିବାକୁ ମିଳେ ଯେ ଆମକୁ କିଛି ସେ ସପୋଜ୍ ଆମେ ଗୋଟେ ସିନ୍ କରୁଛନ୍ତି, ସିନ୍ ଭିତରେ ଆମ ପାଇଁ ସେମାନେ ଡିଷ୍ଟର୍ବ ହେବେ ନିହାତି, ପଦେ ପଦେ କହିବେ, ଯେହେତୁ ସେମାନେ ପୁରୁଣା କଳାକାର। ସେସବୁ ଧରିକି କିଛି ନାହିଁ, ସେସବୁ ଶୁଣିକି ଆହୁରି ଆଗକୁ ବଢ଼ିଲେ ମୋ ମତରେ ଭଲ।
କେତେ ଜଣ ସିନିୟର ଆର୍ଟିଷ୍ଟ କହନ୍ତି ଯେ ଯେଉଁ ନୂଆ କଳାକାରମାନେ ଆସୁଛନ୍ତି, ସିନିୟର କଳାକାରକୁ ଇଜ୍ଜତ ଦେଉନାହାନ୍ତି।
ନାଇଁ, ସେଟା ମୁଁ ବ୍ୟକ୍ତିଗତ ଭାବେ ମୋ କଥା କହିବି। ଆପଣ ଆମର ଯେତିକି କଳାକାରମାନେ ଅଛନ୍ତି ତାଙ୍କୁ ପଚାରିବେ ପ୍ରକାଶ କେମିତି, ସେ କହିବେ। ବଡ଼ମାନଙ୍କୁ ତ ସମ୍ମାନ ଦେବାର ଆମର ମାନେ ଏଇଟା କର୍ତ୍ତବ୍ୟ। ଆମେ କାହିଁ ସେଥିରେ ହେଳା କରିବା? କାହାକୁ ନମସ୍କାରଟେ ହେଲେ ଆମ ଇଜ୍ଜତ ପଳାଉଛି? ସେସବୁ କଥା କିଛି ନାହିଁ। ସମସ୍ତଙ୍କୁ ସମ୍ମାନ ଦିଆଯାଉ ଆଉ ଗୁରୁଜନମାନଙ୍କୁ ସମ୍ମାନ ଦିଆଯାଉ, ତାହେଲେ ତ ଆଗକୁ ବଢ଼ିବା ମାନେ ସକ୍ଷମ ହେବା ନା ଆମେ।
ଫ୍ୟାମିଲି କେତେ ସପୋର୍ଟେଡ଼ ଯାତ୍ରାକୁ ଆସିବାକୁ?
ଫ୍ୟାମିଲି ସପୋର୍ଟ ନ କରିଥିଲେ ମୁଁ କ'ଣ ଆଜି ଥାନ୍ତି? ମୋ ବାପା ମା' ବହୁତ ସପୋର୍ଟେଡ଼। ମାନେ କୁହନ୍ତି ଯେ ଯାତ୍ରା ଗୋଟେ ଅଲଗା ଲାଇଫ୍, ଯାଯାବର ଜୀବନ। ସବୁ ବାପା ମାଆଙ୍କୁ ତ ନିହାତି କଷ୍ଟ ହେବ ଯେ ଘର ଛାଡ଼ିକି ଆସିକି ବାହାରେ ରହିବା। ମୁଁ ପୁଣି ଗୋଟିଏ ପୁଅ ଆଉ ମୋର ଗୋଟେ ଭଉଣୀ, ଭାଇ କେହି ନାହାନ୍ତି। ଘରେ ବାପା ମା' ଭଉଣୀକି ଛାଡ଼ିକି ମୁଁ ଆସିକି ଯାତ୍ରା କରୁଛି। ଆଗ ଅପେକ୍ଷା ଯାତ୍ରା ଏବେ ଟିକେ ମତଲବ ମାନେ ଟ୍ରାନ୍ସପୋର୍ଟିଂ ଟିକେ ସୁବିଧା ହେଇଗଲାଣି ଯେ ଘରକୁ ଯିବା ଆସିବା ହେଇପାରୁଛି, ତ ସେଥିପ୍ରତି ଆଉ ଏତେ କିଛି ନାହିଁ।
ସାଧାରଣତଃ ଯାତ୍ରା ଆର୍ଟିଷ୍ଟ ମାନେ ଯେଉଁମାନେ ଯାତ୍ରାକୁ ଥରେ ଆସନ୍ତି, ସେଟା ୱାନ୍ ୱେ ଟ୍ରାଫିକ୍, ଥରେ ପଶିଲା ମାନେ ଆଉ ଛାଡ଼ିକି ଯାଇପାରନ୍ତି ନାହିଁ।
ଦେଖନ୍ତୁ, ରାତି ଅନିଦ୍ରାଟା ଭାରି କଷ୍ଟ, ଆପଣ ଜାଣିଛନ୍ତି। ଆପଣ ଜଣେ ନାଇଟ୍ ଡ୍ୟୁଟି କରୁଥିବା ଲୋକଙ୍କୁ ପଚାରିବେ, ସେ ରାତି ଅନିଦ୍ରା, ରାତିରେ ଶୋଇବା ଅଲଗା, ଦିନରେ ଶୋଇବା ଅଲଗା। ତ ରାତି ଅନିଦ୍ରା ମାନେ ରାତିରେ ଆମେ ଯଦି 7 ଘଣ୍ଟା ଶୋଇବା, ଦିନ ସାରା ଆମେ ପୁରା ଫ୍ରି ଥିବା। କିନ୍ତୁ ରାତିରେ ଯଦି ଅନିଦ୍ରା ରହିବା, ଦିନରେ 7 ଘଣ୍ଟା ଶୋଇଲେ ବି ଲାଭ ନାହିଁ। ଯେମିତି ମାନେ ବଡ଼ି ପୁରା ୱିକ୍ ୱିକ୍ ଲାଗିବ, ସେମିତି ଦିନରେ ଆମେ ଶୋଉ, ବାକି ଅଳ୍ପ କିଛି ସମୟ ବୁଲାବୁଲି ଏସବୁ ଚାଲେ ଆଉ।
ସାଧାରଣତଃ ଦେଖାଯାଏ ଯେ ଯାତ୍ରା କଳାକାରମାନେ ଲାଇଫ୍ ପାର୍ଟନର ଯାତ୍ରାରେ ହିଁ ବାଛନ୍ତି, ଏହାର କାରଣ କ'ଣ?
ଦେଖନ୍ତୁ, ଲାଇଫ୍ ପାର୍ଟନର ସେ ତ ଭଗବାନଙ୍କ ଇଚ୍ଛା, କିଏ କାହା ସହିତ କେତେବେଳେ ଯୋଡ଼ି ହେବ କହିହେବନି। ଯେହେତୁ ଯାତ୍ରା ଅନୁଷ୍ଠାନରେ ଜଣେ ଅଛନ୍ତି, ସେଇଠୁ କାହାର ଲଭ୍ ହେଇଯାଉ କି ଆଉ କ'ଣ ହେଉ, କିନ୍ତୁ ତାଙ୍କୁ ଭଲ ଲାଗିଲା ତାଙ୍କ ବିହେଭିଅର୍ କି ଚାଲିଚଳନ, ତାଙ୍କ ସହିତ ଗୋଟେ ଲଭ୍ ଆଫେୟାର୍ ହେଲା, ମ୍ୟାରେଜ୍ କରିଦିଅନ୍ତି। ଆଉ ଏଇଟା କିଛି ବଡ଼ କଥା ନୁହେଁ।
ଆପଣ କ'ଣ ଦେଖୁଛନ୍ତି ଆପଣଙ୍କ ଭବିଷ୍ୟତକୁ ନେଇକି ଯାତ୍ରାରେ?
ସେ କଥା ତ ସେ କଥା ତ ଏବେ ମ୍ୟାରେଜ୍ କଥା ମୁଁ ଭାବିନି, ଯେବେ ହେବ ଆପଣଙ୍କୁ ଜଣେଇବିନି?
ସେଇ ମ୍ୟାରେଜକୁ ନେଇକି। ନାଇଁ, ତଥାପି ଯଦି ମ୍ୟାରେଜ୍ ହୁଏ ଯାତ୍ରାରୁ ନା ଯାତ୍ରା ବାହାରେ?
ଦେଖନ୍ତୁ, ସେ କଥା କ'ଣ କହିହେବ? ଯଦି ଭାଗ୍ୟରେ ଥିବ ମୁଁ ଯାତ୍ରାରେ ବାହା ହେବି, ନିଶ୍ଚିତ ବାହା ହେବି, ବାହା ହେବିନି କାହିଁକି? ସେମିତି ଲାଇଫ୍ ପାର୍ଟନର କଥା ତ କହିଲି, ଭଗବାନଙ୍କ ହାତରେ ସବୁ। ଆଉ
ଯାତ୍ରା ଭିତରୁ ଛାଡ଼ିଦେଲେ ବାହାରୁ ଟିକେ ପ୍ରୋବ୍ଲେମ୍ ହେବ କି ଲାଇଫ୍ ପାର୍ଟନର ଖୋଜିବା?
ଘର ଲୋକ ଜାଣିଥିବେ, ମୁଁ ସେସବୁ ବିଷୟରେ କିଛି ଜାଣିନି। ମୋତେ ଲାଗୁଛି କିଛି ପ୍ରୋବ୍ଲେମ୍ ହେବନି।
ଯେତେବେଳେ ପ୍ରସ୍ତାବ ଯିବ କି କ'ଣ ଯେ ପୁଅ କ'ଣ କରୁଛି ନା ପୁଅ ଯାତ୍ରା କରୁଛି?
ନାଇଁ, ଏବେ ଯାତ୍ରାକୁ ଏତେ ନୀଚ ଦୃଷ୍ଟିରେ ଦେଖାଯାଉନି, ଯାତ୍ରା ବହୁତ ଉଚ୍ଚ ଲେବୁଲରେ ପହଞ୍ଚିଲାଣି। ମୋତେ ଲାଗୁଛି ସେସବୁ କିଛି ପ୍ରୋବ୍ଲେମ୍ ହେବନି, ରାଜି ହେଇଯିବେ।
ଲାଷ୍ଟ ଦର୍ଶକ କ'ଣ କହିବ?
ଆଉ ଦର୍ଶକ ବନ୍ଧୁ, ଏତିକି କହିବି, ମୁଁ ଆପଣଙ୍କ ଆଶୀର୍ବାଦ ଭଲ ପାଇବା ଚାହେଁ। ଅଭିନୟ ଜଗତରେ ମୁଁ କେମିତି ଆଗକୁ ଯାଏ, ଆପଣଙ୍କ ଆଶୀର୍ବାଦ ଭିକ୍ଷା କରୁଛି। ଆଉ ଆପଣମାନେ ଆମ ନାଟକ ଦେଖିବାକୁ ନିଶ୍ଚିତ ଆସିବେ। ଗୋଟେ ସମ୍ପୂର୍ଣ୍ଣ ନୂଆ ନୂତନ ଯାତ୍ରା ଇଣ୍ଡଷ୍ଟ୍ରିକୁ ଚ୍ୟାଲେଞ୍ଜ ଦେଲା ଭଳି ନାଟକ। ଆପଣମାନଙ୍କୁ ଅନୁରୋଧ, ଆପଣ ନିଶ୍ଚୟ ଆସନ୍ତୁ, ଆମେ ଆପଣଙ୍କ ଅପେକ୍ଷାରେ ରହିଲୁ।